ମୁଁ ଶଙ୍ଖକୁ ବିରୋଧ କରୁନି କି ପଦ୍ମକୁ ବିରୋଧ କରୁନି, କିନ୍ତୁ ବିରୁଦ୍ଧ ଯାହାକୁ ହେଉଛି ସେ ଠିକ୍ ଜାଣିସାରିଲାଣି। ମୋ ଆଠଗଡ଼ ବ୍ଲକ, ମୁଁ ଆଠଗଡ଼ ବ୍ଲକର କଥା କହୁଛି। କହିଲା, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଆଉ କ'ଣ ଅଛି ଯେ କ'ଣ ଦେଇଛ? ଆଁ ଭକ୍ତ କହୁଥିଲା ଭଗବାନଙ୍କୁ ଏଇ କଥା। ଆଜି ଏତିକି ଛାତିରେ ଦମ ଅଛି, ପଚାରି ପାରିବୁ ରାଜରାସ୍ତାରେ ଠିଆ କରିକି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସୁ କି ଅଭୟ ବାରିକ ଆସୁ, ଆରେ ସମ୍ବାଳୁଆ ଆଉ କମଳ ଏକାକାର, କାହାକୁ କରିବା ବିଚାର? ତେଣୁ ଚିନ୍ତନର ବେଳ ଆସିଛି। କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ? ଓଡ଼ିଶା କଥା କହୁନି, 30 ବର୍ଷ ଯିଏ ଶାସନ କଲେ ଆଠଗଡ଼ବାସୀଙ୍କ ପାଇଁ କ'ଣ କରିଛନ୍ତି? ନା ଗୋଟେ କୋଲେଷ୍ଟ୍ରଲ କରିଛନ୍ତି ନା କ'ଣ କରିଛନ୍ତି? ଓଲଟା କୁକୁରକୁ ରୁଟି ଦେଲା ଭଳିଆ ହଲେଇ ହଲେଇ ଚାଲିଛନ୍ତି। ଆରେ ତେଲିଆ ମୁଣ୍ଡରେ ତେଲ, ଯିଏ ଶୋଇଛି ସେ ନାଇ ମୁଣ୍ଡରେ ପାଣି ମାରିକି ଉପାସ ଶୋଇଛି। ଏକ ଛତ୍ରବାଦ ଶାସନ ଚାଲିଛି, ଚାଲୁ। ଆସିବ ଦିନେ ପୂର୍ବର ସୂର୍ଯ୍ୟ ନିଶ୍ଚୟ ପଶ୍ଚିମରେ ଉଦୟ ହେବ। ଅପେକ୍ଷାଟା ହେଉଛି ସବୁଠୁ ବଡ଼ ବଳବାନ, ଆଉ କିଛି ନୁହଁ। ଏଇ କଥାଟା କହୁଛି।